ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଟି welcome କରୁଛି ଆଜି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ରେ ମୋର ଆଉ ଏକ ରେସିପି ନେଇ ଆଣିଛି। ରେସିପିର ନାଁଟି ହେଉଛି ପାଣିଆଖିଆ ମାଛ ବେସର। ଏଇ ରେସିପି କେମିତି ହୁଏ ଆଉ ଏଥିରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଆଉ ଚ୍ୟାନେଲରେ ଯିଏ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା ଏଥିରେ କ'ଣ କ'ଣ ସାମଗ୍ରୀ ହୁଏ, ଦରକାର ହୁଏ ଆଉ କେମିତି ପ୍ରସ୍ତୁତ ହୁଏ, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି ହୁଏ ଆମର ପାଣିଆଖିଆ ମାଛର ବେସର। ଆପଣ ତ ବିଭିନ୍ନ ପ୍ରକାର ମାଛ ଖାଇଥିବେ। ଏଇ ରେସିପିକୁ ଦେଖନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ ଥରେ, ଆଉ କେମିତି ହେଇଛି କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଷ୍ଟାର୍ଟ କରିନେବା ଆମର ପାଣିଆଖିଆ ମାଛର ବେସରକୁ। ଦେଖିନେବା ଆମେ ପାଣିଆଖିଆ ମାଛ ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଟା ଆମର ହେଲା ଟମାଟୋ ଦୁଇଟା ମୁଁ କାଟି ଦେଇଛି, ପିଆଜ ଗୋଟେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାରେ ଆମର ଏଇଟା ଅଛି ଅଦା, ସରି, ଅଦା ତ ନାହିଁ, ରସୁଣ, ପିଆଜ, ରସୁଣ ଦୁଇଟା, ପିଆଜ ଗୋଟେ, ଶୁଖିଲା ଲଙ୍କା, ଜିରା, ସୋରିଷ। ଆଉ ଗୋଟେ ପେଷ୍ଟ କରାହେବ। ଆଉ ମେନ୍ ଜିନିଷ ହେଲା ଆମର ମାଛ। ଏଇଠି ମୋର ପାଣିଆଖିଆ ମାଛ, ଆକୁ ମୁଁ ଭାଜି ନେଇଛି। ଇଏ ପୁରା ଛୋଟ ଅଛି, ୟାର ବି ବଡ଼ ମିଳେ। ଆକୁ ଗୋଟେ ଆଜି ଭଲ ଖାଇବା ରେସିପି ବନେଇବା, ପାଣିଆଖିଆ ମାଛର ଝୋଳ। ଆପଣ ଟମାଟୋ ବ୍ୟତୀତ ବି ଯଦି ଆମ୍ବୁଲ ନେବେ, ଏ ବହୁତ ଭଲ ହେଇଥାଏ ଆମ୍ବୁଲ ପକାଇଲେ। କିନ୍ତୁ ଆମେ ଆମ୍ବୁଲ ଖାଇବେନି ଘରେ, ସେଥିଯୋଗୁଁ ମୁଁ ଟମାଟୋ ଆଡ଼୍ କରିଛି। ଚାଲନ୍ତୁ ଏ ପେଷ୍ଟ ବନେଇ ନେବା, ତାପରେ ପ୍ରସ୍ତୁତ କରିବା ଆମର ପାଣିଆଖିଆ ମାଛର ଝୋଳ। କେମିତି ହେଉଛି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଏବଂ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଏଇ ରେସିପିକୁ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର
ବନେଇଛି। ଏବେ ଚାଲ କରିବା ଆମର ତରକାରୀ। ଦେଖନ୍ତୁ, ଏଠି ଗ୍ୟାସ୍ ଲଗାଇ କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲାଣି, ଏବେ ଏଥିରେ ଦେବା ଆମେ ସୋରିଷ ତେଲ।
ଏଠି ମୁଁ ସୋରିଷ ତେଲ ନେଇଯାଇଛି। ତେଲକୁ ତାତିବାକୁ ଆମେ ଛାଡ଼ିଦେବା। ଏଠି ତେଲ ମୋର ତାତିଗଲାଣି। ଏଥିରେ କାଟି ରଖିଥିବା ପିଆଜକୁ ମୁଁ ଦେଉଛି। ଜାଣିଥିବେ ତ, ପିଆଜ ଆମେ ସାଧାରଣତଃ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ମୋର ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ କାଟି ରଖିଥିବା ଟମାଟୋକୁ ଦେଉଛି। ଏବେ ଆମେ ଟମାଟୋ ପାଇଁ ଟିକେ ମୁଁ ଲୁଣ ଦେଇଦେଇଛି। ଏକାଥରେ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ପଛରେ ଲୁଣ ଆଡ଼୍ କରିବାକୁ ପଡ଼ିବନି। ଲୁଣ ଦେବା ଦ୍ୱାରା ଟମାଟୋ ଶୀଘ୍ର ସିଝିଥାଏ। ଟମାଟୋକୁ ଆମେ ସିଝିବାକୁ ଛାଡ଼ିଦେବା। ଟମାଟୋ ସିଝିଗଲାଣି ପୁରା ଟମାଟୋଟା। ଏବେ ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। କେତେ ସୁନ୍ଦର କଲର୍ ଆସିଗଲା।
ବାଟି ରଖିଥିବା ମସଲା ଏଠି ଦେଇଦେବା। ବାଟି ରଖିଥିବା ମସଲା ଏଠି ଦେଇଦେଉଛି। ୟାକୁ ବେଶୀ ସମୟ କଷା ହେବନି, କାରଣ ଜାଣିଥିବେ ତ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିଥାଏ। ମସଲା ପାଣିକି ଦେଇଦେଉଛି। 5 ମିନିଟ୍ କଷି ନେବା ଏମିତି। ମୁଁ କଷି ନେଉଛି। ପୁରା ମସଲା ହେଇଆସିଲା। ଏବେ ଗ୍ରେଭି ପାଇଁ ମୁଁ ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିବା ପାଇଁ ପାଣି ନେବେ। ବେଶୀ ପାଣି କଲେ ଭଲ ଲାଗେନି। ମୁଁ ଏବେ ଗ୍ରେଭି ପାଇଁ ପାଣି ଦେଇଦେଇଛି। ଆକୁ ଫୁଟିବାକୁ ଛାଡ଼ିଦେବା। ଇଏ 5-10 ମିନିଟ୍ ଫୁଟି ସାରିଲା ପରେ ଆମେ ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଯାଇଛି, ଗ୍ରେଭି ଇଏ ହେଇଯାଇଛି, ମସଲା ସିଝି ଯାଇଛି ପୁରା ଭଲସେ। ଏବେ ଆମେ ଏଥିରେ ମାଛକୁ ସବୁ ଦେଇଦେବା। ବେଶୀ ନାହିଁ, ଆଉ 2 ମିନିଟ୍ ଫୁଟେଇବେ। ମାଛ ପକାଇଲା ପରେ ଦେଖନ୍ତୁ, ଏଠି ଆମର ପୁରା ମସଲା ଫୁଟି ଆସିଲାଣି। ମାଛ ସାଙ୍ଗରେ ମସଲା ହେଇ ଆସିଲାଣି କହିବାକୁ ଗଲେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଣିଆଖିଆ ମାଛର ତରକାରୀ। ଆପଣଙ୍କୁ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଏଇ ରେସିପିକି ଟ୍ରାଏ କରନ୍ତୁ। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।